ଯେଉଁ ନିଶା, ଚୋରା ନିଶା କାରବାର ଚାଲିଛି, ପ୍ରବଳ ମାତ୍ରାରେ ଚାଲିଛି। କେତେବେଳେ କୌଣସି ସ୍ଥିତିରେ କାହାରି ପାଇଁ ନିରାପଦ ନୁହେଁ, ନିରାପତ୍ତା ନାହିଁ, ଜୀବନ ବିପନ୍ନ। ତେଣୁ ଆମର ସେଠି କଇଁଆଗୋଲା ଆଞ୍ଚଳିକ ଯୁବ ନିଶା ନିବାରଣ ସମିତି ଗଠନ କରାଗଲା ଏବଂ ଦାବିପତ୍ର ଦେବା ପାଇଁ ସ୍ଥିର ହେଲା। ସେଇ ଦାବିପତ୍ର ଦିଆହେଇଛି ଥାନାର ଏବଂ ଆସିଛୁ କଲେକ୍ଟରଙ୍କ ପାଖରେ ଏ ଦାବିପତ୍ର।
ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳରେ ହେଉଥିବା ମାତ୍ରାଧିକ ନିଶା କାରବାରକୁ ରୋକିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କୟା, କମାରଡିହ, ଖାନନଗର, ମଙ୍ଗଳପୁର ଏବଂ ନିଜାମପୁର ଅଞ୍ଚଳରେ ଏହି ନିଶା କାରବାର ହେଉଥିବା ଅଭିଯୋଗ ହେଉଛି। ଏହି ଅଞ୍ଚଳମାନଙ୍କରେ ପାନ ଦୋକାନ, ଜଳଖିଆ ଦୋକାନ, ଏପରିକି କୋଲ୍ଡଡ୍ରିଙ୍କ ଦୋକାନ ଆଉ ଗ୍ରୋସରୀ ଦୋକାନରେ ବି ଚୋରାରେ ବିଦେଶୀ ମଦ ବିକ୍ରି କରାଯାଉଛି। ଏହି ଅଞ୍ଚଳରେ ପିଲାମାନେ ମଦ ପିଇ ଉତ୍ପାତ କରିବା ସହିତ ବାରଣ କରିବାରୁ ଅଭଦ୍ର ଭାଷାର ବ୍ୟବହାର ଆଉ ଗାଳିଗୁଲଜ କରୁଛନ୍ତି। ସେମାନଙ୍କ ଅଶାଳୀନ ବ୍ୟବହାର ଯୋଗୁଁ ପିଲାଛୁଆ ଆଉ ମହିଳାମାନେ ଏବେ ନିଜକୁ ଆଉ ସୁରକ୍ଷିତ ମନେଉନାହାନ୍ତି।
ମଦ ଆମ ଗାଁରେ ସବୁ ପ୍ରତ୍ୟେକ ମାନେ ଚା ଦୋକାନ, ପାନ ଦୋକାନ ଆଉ ଗ୍ରୋସରୀ ସବୁ, ଏଇସବୁ ଦୋକାନରେ ମଦ ବିକ୍ରି ହେଉଛି। ମଦ ପିଇକି ଆମ ଗାଁରେ ସବୁ ଅଶ୍ଳୀଳ ଭାଷା କହୁଛନ୍ତି ଆଉ ପିଲାମାନେ, ମାନେ ଛୋଟ ଛୋଟ ପିଲାମାନେ ଆଗାମୀ ଦିନରେ ମଦ ପିଇକି ମାନେ ତାଙ୍କ ଜୀବନ ନଷ୍ଟ କରିଦେଇ ଦେବେ। ତେଣୁକରି ଆମେ ଶତ ଚେଷ୍ଟା କରୁଛୁ, ଆପଣମାନେ ଆମର ଅନୁରୋଧକୁ ରକ୍ଷା କରି କେମିତି ଏଇ ମଦ ବେପାରୀ ବନ୍ଦ କରିବେ, ଆମେ ଟିକେ ସୁରକ୍ଷା ପାଇବୁ ବୋଲି ଆମେ ଅନୁଭବ କରୁଛୁ।
ଏହାର ପ୍ରତିବାଦ କରି କୟାଗୋଲା ଆଞ୍ଚଳିକ ନିଶା ନିବାରଣ ସମିତି ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏହି ନିରାକରଣ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଯଥାଶୀଘ୍ର ଅବକାରୀ ଅଧ୍ୟକ୍ଷ ଆଉ ପୋଲିସ ଏସ୍ପିଙ୍କୁ ଜଣାଇ ଏହାର ପ୍ରତିକାର କରାଯିବ।
ନା, ସେମାନଙ୍କ ଦାବି ଅଛି ଯେ କିଛି ମାତ୍ରାରେ ଗାଁ ଗହଳିରେ ଚୋରା ମଦ କାରବାର ହେଉଛି, ଯାହାଫଳରେ ଲୋକ ପିଲାମାନେ ମଦ ପିଉଛନ୍ତି ଏବଂ ଅସାମାଜିକ କାମରେ ଲିପ୍ତ ରହୁଛନ୍ତି। ତାଙ୍କ ଦାବିଟିକୁ ଆମେ ଗ୍ରହଣ କରିଛୁ ଏବଂ ଏହା ଯେଉଁ ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ପଠାଉଛୁ। ଏକ୍ସାଇଜ୍ ଏବଂ ପୋଲିସ ତରଫରୁ ଜଏଣ୍ଟ ରେଡ୍ କରାଯିବ। ଯେଉଁଠି ଏ ପ୍ରକାର କାର୍ଯ୍ୟକ୍ରମ ନିଆହେଉଥିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।